ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ପ୍ରଧାନଙ୍କୁ ସରପଞ୍ଚ ସଂଘ କଣିହାଁ ବ୍ଲକର ସମସ୍ତ ସରପଞ୍ଚ ଭାଇ ଭଉଣୀ ସମ୍ବର୍ଦ୍ଧନା ଜଣାଇଛନ୍ତି। ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ପ୍ରଧାନ ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କୁ ପଞ୍ଚାୟତରେ ହେଉଥିବା କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ସରପଞ୍ଚ ସଂଘ କଣିହାଁ ବ୍ଲକର ସଭାପତି ଦୁଃଖବନ୍ଧୁ ବେହେରା, ଉପସଭାପତି ବୃନ୍ଦାବନ ପ୍ରଧାନ, ରଞ୍ଜିତା ବେହେରା, ସମ୍ପାଦକ ହାଡ଼ିବନ୍ଧୁ ସେଠୀ, ସହସମ୍ପାଦକ ପ୍ରଭାତୀ ସେଠୀ, ଶାନ୍ତନୁ ପ୍ରଧାନ, ଜିତେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଭାରତୀ ସାମଲ, ସଂଘର ସଦସ୍ୟ ସଦସ୍ୟା ତପସ୍ୱିନୀ ପାତ୍ର, ଦୀପି ବେହେରା, ସଙ୍ଗୀତା ଡାକୁଆ, ରୁକୁଣୀ ପ୍ରଧାନ, ସସ୍ମିତା ବେହେରା, ସୁଜାତା ପ୍ରଧାନ, ମାମାଲି ସାମଲ, ଉପଦେଷ୍ଟା କବିତାରାଣୀ ପ୍ରଧାନ, ଧରଣୀଧର ବେହେରା, ହୃଷିକେଶ ସାମଲ, ଲିପିକା ପ୍ରଧାନ, ଦୀପ୍ତିମୟୀ ପ୍ରଧାନ, ରାଜେନ୍ଦ୍ର ବେହେରା, ପ୍ରଦୀପ କୁମାର ସାହୁ, ହେମନ୍ତ କୁମାର ସାହୁ, ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ, ସଂଯୁକ୍ତା ବେହେରା ଓ ସୁମିତ୍ରା ଦାସ ଉପସ୍ଥିତ ଥିଲେ। ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ କାର୍ଯ୍ୟରେ ସମସ୍ତ ସରପଞ୍ଚମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ଅନୁଗୁଳ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।